ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଖୁଣ୍ଟିଆ। ଆଜି ଆପଣମାନଙ୍କୁ ଆସନ୍ତୁ ଜଣେ ଭାଇଙ୍କ ସହିତ ମିଶାଇବି ଏବଂ ସେ ଭାଇଙ୍କ ସହିତ ଆମେ କଥା ହେବା। ଦେଖିବେ, ସେ ଆପଣଙ୍କ ପାଇଁ ନିଶ୍ଚୟ ଇନ୍ସପିରେସନ୍ ହେବେ। ସେ ବହୁତ ବଢ଼ିଆ କାମ କରୁଛନ୍ତି। ଆସନ୍ତୁ ଆମେ ଯିବା, ତାଙ୍କ ସହିତ କଥାବାର୍ତ୍ତା ହେବା। ବାସ୍, ଆମେ ଆସି ପହଞ୍ଚିଗଲେ ଭାଇଙ୍କର ସେଇ ବଗିଚା ପାଖରେ। ଏବେ ଯାଉଛି ମୁଁ ତାଙ୍କ ବଗିଚା ଆଡ଼କୁ, ଦେଖିବା ଅଛନ୍ତି କି ନାହିଁ ପଡ଼ିଆ ଭିତରେ। ତାଙ୍କର ସେ କ'ଣ ଚାଷବାସ କରିଛନ୍ତି ଦେଖିବା ଆସନ୍ତୁ। ଲକଡାଉନରେ ଚାଷ। ପପୁ ନା ଆରେ ଅଛନ୍ତି। ଆଉ କ'ଣ ଚାଲିଛି? ସଫାସଫି ନା କ'ଣ ବା? ବର୍ତ୍ତମାନ ସାଥିରେ ମୋର ସେ ଭାଇ ଅଛନ୍ତି, ବଡ଼ ଭାଇ ଜଣେ। ତାଙ୍କଠାରୁ ବୁଝିବା ସେ କ'ଣ ପାଇଁ ଏମିତି ଚାଷବାସକୁ ଆଦରି ନେଲେ, କ'ଣ ସବୁ କ'ଣ ଏମିତି ସିଚୁଏସନ୍ ପଡ଼ିଲା ଯେଉଁଥିପାଇଁ ସେ ଚାଷବାସ କରୁଛନ୍ତି। ଆସ ତାଙ୍କଠାରୁ ପଚାରି ବୁଝିବା। ଆଚ୍ଛା ଭାଇ, ତୁମର ଏଜ୍ କେତେ ହେବ?
ଏ 30 ହେଲା।
30। ଆପଣ ଆଗରୁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ?
ମୋର ଡିପ୍ଲୋମା, ଇଲେକ୍ଟ୍ରିକାଲ ଡିପ୍ଲୋମା କରିଥିଲି। ଆଉ ଆଗରେ ଗୋଟେ ଜବ୍ ଫବ୍ କରି ରହିଥିଲି ହାଇଦ୍ରାବାଦରେ। ସେଠାରୁ ଏଇ ଲକଡାଉନରେ ବନ୍ଦ ହେଇଯିବା ପରେ ମୁଁ ଆସିଲି ଭାରି। ଆଉ ଆସିଲା ପରେ ତ କିଛି ଆଉ କିଛି ସଂସ୍ଥା ନାହିଁ।
ଆଉ କେତେ ଆଗରୁ ସେ ହାଇଦ୍ରାବାଦ ଥିଲାବେଳେ କେତେ ସାଲାରୀ କେତେ ପାଉଥିଲେ?
25,000 ଖଣ୍ଡେ ମିଳୁଥିଲା ସାଲେରୀ।
ମାନେ ସବୁ ଠିକ୍ଠାକ୍ ଚାଲିଥିଲା?
ହଁ।
ଆଉ ଏବେ ଯେଉଁ ଚାଷବାସ କରି ଅଧିକା ଖୁସି ଲାଗୁଛି ନା କମ୍ପାନୀ ଥିଲାବେଳେ?
ଚାଷବାସ ତ ଆମ ନିଜ ମେହନତରେ, ପରିଶ୍ରମରେ ଆମେ କମେଇ ପାରିବା। କାହିଁକିନା ଆମେ ଯେକୌଣସି ଜିନିଷ ଯଦି କମ୍ପାନୀ ଫମ୍ପାନୀ ରହିଲେ ସେଇଟା ଖୁସି ଅବଶ୍ୟ, କ'ଣ ନିଜ ସ୍ୱାଧୀନତା ନାହିଁ ଯେ କି କିଛି ନା କିଛି ଶୁଣିବାକୁ ପଡ଼ୁଛି, କମ୍ପାନୀ ଠାରୁ ବି କିଛି ଶୁଣିବାକୁ ପଡ଼ୁଛି। ଏଇଟା ନିଜ ସ୍ୱାଧୀନ, ନିଜ ପରିଶ୍ରମ ଫଳରେ ଆମେ ଚଳିବାକୁ ପଡ଼ୁଛି।
ମାନେ କୋରୋନା ହେଲା ପରେ ଆପଣଙ୍କ କମ୍ପାନୀରେ ମାନେ ବନ୍ଦ ହେଇଗଲା, ତାପରେ ଆପଣ ଆସିଲେ ଭାରି?
ଆଜ୍ଞା।
ଆଉ ତାପରେ ଏଠିକି ଆସିଲା ପରେ ମନେକର ଏ ଯେଉଁ ଚାଷବାସ ଆରମ୍ଭ କଲେ, ଏଇ ତଥାପି ଜାଗାରେ ଆପଣ କେତେ କ'ଣ ଖର୍ଚ୍ଚ କରିବାକୁ ପଡ଼ିଛି ପାଖାପାଖି?
ବେଶୀ ନାହିଁ, ଏଇ ନେଟ୍ ଫେଟ୍ ବୁଲେଇକି ସବୁ ଜିନିଷ କରିସାରିଲା ଭିତରେ ଟଙ୍କା 2-3 ହଜାର ଖର୍ଚ୍ଚ ହେଇଛି। ଆଉ ଯାହା ନିଜର ପରିଶ୍ରମ, ଆଉ ବେଶୀ ନାହିଁ, 50-100 ଖର୍ଚ୍ଚ କଲେ ଆପଣଙ୍କର ମଞ୍ଜି ଫଞ୍ଜି ଆଣି ପକେଇକି ଏସବୁ ଜିନିଷ କରିଛି।
କେତେ ମାସ ହେଲାଣି ଏ ଗଛ ସବୁ ବଢ଼ିଲାଣି ପାଖାପାଖି?
ଦେଢ଼ ମାସ ହେବ। ଦେଢ଼ ମାସ ଭିତରେ ଏସବୁ ହେଇଛି।
ଦେଢ଼ ମାସରେ ସବୁ ଫଳ ସବୁ ହେଲାଣି ଗଛରେ?
ଆଜ୍ଞା।
ତଥାପି ବହୁତ ବଢ଼ିଆ ଚାଷ ତ ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ।
ହଁ, ଇଏ ଭେଣ୍ଡି ଫେଣ୍ଡି ଗଛ ସବୁ ଲାଗିଛି।
ହଁ, ମୁଁ ସେ ଭାବିଲି କ'ଣ କି, ମୁଁ କହିଲି ଭାଇନା ଆଇଛନ୍ତି ଗାଁକୁ, ଏତେ ପରିଶ୍ରମ କରନ୍ତି, ତାପରେ ଲୋକମାନେ ବି ତାଙ୍କଠାରୁ କିଛି ଶିଖିବାର ଅଛି। ପିଲାମାନେ ବି ଆମ ସାଙ୍ଗରେ ବହୁତ ପିଲା ବି ଆମେ କୋରୋନା ପରେ ଆମେ ସବୁ ପାଠ ପାଠ ଛାଡ଼ିକି ଇନଷ୍ଟିଚ୍ୟୁଟ୍ ବନ୍ଦ ହେଇଗଲା, ଘରେ ଆସିକି ଅଛୁ। ମୁଁ କହିଲି ଭାଇନା ଚାଷବାସ କରନ୍ତି, ପିଲାମାନେ ଶିଖିବେ, ଇଏ ବି କିଛି ଖରାପ କାମ ନୁହଁ। ଭାଇନାଙ୍କ ପାଖକୁ ମୁଁ ସେଥିପାଇଁ ଆସିଲି। ତମ ଭିଡ଼ିଓରେ ମାନେ ପିଲାମାନେ ସବୁ ଦେଖନ୍ତୁ ଯେ ହଁ, ଗୋଟେ ପରିଶ୍ରମରେ ଗୋଟେ ଏତେ ଫଳ ମିଳିଛି ବୋଲି, ଏତେ କଷ୍ଟରେ ଏମିତି ସବୁ ଚାଷବାସ ହେଇପାରୁଛି ବୋଲି। ମାନେ ଯେଉଁମାନେ ସବୁ ଘରେ ବସିଛନ୍ତି ସେମାନେ ଚାହିଁଲେ ବି ଏମିତି କାମ ଫାମ ସବୁ କରିପାରିବେ ନା। ଯଦି ତଥାପି ମାନେ କଷ୍ଟର ମାନେ ଯେଉଁ ଫଳ ସବୁ ହେଇଛି, ଏବେ ସବୁ ଫଳ ଯେଉଁ ଫଳିଲାଣି, ତଥାପି ଆଉ କେତେ ମାସରେ ପୁରା କମ୍ପ୍ଲିଟ୍ ଫଳ ହେଇଯିବ?
ଆଉ 15 ଦିନ ପରେ ଏ ସବୁ କମ୍ପ୍ଲିଟଲି ଫଳ ସବୁ ହେଇଗଲାଣି। ଦେଖନ୍ତୁ, ଆଗକୁ ଯାଇ ଚାଲନ୍ତୁ ଦେଖିବେ ମକା।
ସେ ଭାଇ ଏଠି ଚାଷବାସ କରୁଛନ୍ତି। ଦେଖନ୍ତୁ, ଭାଇ ଏବେ ଚାଷ କରୁଛନ୍ତି, ଘାସ ଫାସ ସଫା କରୁଛନ୍ତି। ଭାଇ, ଏବେ କ'ଣ ଚାଲିଛି ସବୁ, କ'ଣ ସିଜିନରେ ଚାଲିଛି? ଗଛ ଫଛ ସବୁ କ'ଣ ଲଗେଇଛ?
ଭେଣ୍ଡି, ମକା, ବାଇଗଣ ଆଉ ଶାଗ, ଲଙ୍କା ଆଉ କାକୁଡ଼ି, କଖାରୁ ଆଉ ଜହ୍ନି ଏଇସବୁ।
ଏ ଯେଉଁ ଜାଗାଟା, ଏ ଯେଉଁ ଏତେ ବଡ଼ ଜାଗାରେ ଚାଷ କରୁଛ, ଏଇଠି କେତେ ଏରିଆ ହେବ? ଏରିଆଟା କେତେ ହେବ ପାଖାପାଖି?
ଏ ଏରିଆଟା ହେବ ବହୁତ କମ୍ରେ ଗୁଣ୍ଠେ ଖଣ୍ଡେ ଜାଗା ହେବ।
ଏ ଟୋଟାଲ ଏରିଆ ଭିତରେ ଏତେ ଚାଷ କରୁଛନ୍ତି? ଏଇଟା କି ଗଛ ଲାଗିଛି କି?
ଏଇଟା ଭେଣ୍ଡି ଗଛ। ଭେଣ୍ଡିର ଏଇଠି ତଥାପି ଗଛ ହେଇକି ଫଳ ସବୁ ହେଲାଣି। ଏ ଦେଖନ୍ତୁ, ଏବେ ଏପଟେ ହେଇ ଦେଖନ୍ତୁ, ଏସବୁ ଭେଣ୍ଡି ଫେଣ୍ଡି ଗଛ ସବୁ ଫଳ ଫଳିଲାଣି। ୟା ଭିତରେ ଏଇଠି ଗୋଟେ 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 ହେଇକି ଏବେ ନୂଆ ନୂଆ ସବୁ ଗଛ ହେଇକି।
ଆଉ କ'ଣ ଲାଗିଛି ଆଗରେ?
ଇଏ ସବୁ ଇଏ ହେଇଛି, ଲାଗିଛି ବାଇଗଣ ଫାଇଗଣ ସବୁ ଲାଗିଛି, ଫଳ ବି ହେଲାଣି। ଦେଖନ୍ତୁ, ଏସବୁ ବାଇଗଣ ଫାଇଗଣ ସବୁ ଲାଗିଛି ଗଛ ଫଛ, ଆଉ ବାଇଗଣ ଫଳିଛି ଅଳ୍ପ ଅଳ୍ପ, ଏବେ ନୂଆ ନୂଆ ଟିକେ ଇଏ ହେଉଛି।
ତାପରେ ଆଉ କ'ଣ ଲାଗିଛି? ଇଏ ସବୁ ମକା?
ଏ ଏପଟେ ସବୁ ଲାଗିଛି।
ଭଲ ହେଇଛି।
ହଁ, ମକା ଫକା ଏସବୁ ଧରିଛି। ଆଉ ମକା ହେଇଛି ଦେଖନ୍ତୁ, ଏଇସବୁ ମକା ଫକା ସବୁ ଫଳିଛି।
ଏ ମକା ଗଛ କେତେଟା ଖଣ୍ଡେ ଲଗେଇଥିଲେ?
ମକା ଗଛ ଧାଡ଼ିକିରେ ଲାଗିଛି, ଏମିତି ଲମ୍ବା ଗୋଟେ ଗୋଟେ ଫୁଟକିରେ ଛାଡ଼ିକିରି।
ଫୁଟେ ଫୁଟେ ଜାଗା ଛାଡ଼ିକି ଲଗା ହେଇଛି। ଗୋଟେ ଧାଡ଼ିକରେ ଲାଗିଛି, 15ଟା ଗଛ ଲାଗିଛି।
ଗୋଟେ ଧାଡ଼ିକରେ 15 ଗଛରେ ହେଇଯିବ ପୁରା?
ହଁ, 15।
15 ଗଛରେ, ମାନେ ଜାଗା ଅନୁସାରେ ଲଗେଇବେ।
ଜାଗା ଅନୁସାରେ ଲଗା ହେଇଛି।
ପରିଶ୍ରମ ଟିକେ ଦରକାର, ନହେଲେ ଫଳ ପୁରା ଆରାମସେ ଫଳ, ମାନେ କିଛି ଲସ୍ ବି ନାହିଁ।
ହଁ, ହେଇଯିବ। ନାହିଁ, ଲସ୍ ବି ନାହିଁ। ନିଜ ପରିଶ୍ରମ ବଳରେ ସବୁ କିଛି ପାଇବେ। ଏପଟେ ଆମର ଏଇ ଝୁଡ଼ଙ୍ଗ ଫୁଡ଼ଙ୍ଗ ଲାଗିଛି, ଆଉ କାକୁଡ଼ି ଫାକୁଡ଼ି ଲାଗିଛି, ଜହ୍ନି ଲାଗିଛି, ସେ ତ କଖାରୁ ଫଖାରୁ ସବୁ ସେପଟେ ଲଟଉଛି, ଏମିତି ସବୁ।
କଖାରୁ ତଥାପି ଆପଣ ଏଥିରେ ଟଙ୍କା 3000 ଖର୍ଚ୍ଚ କରିଛନ୍ତି, ଆପଣ କେତେ ଆଶା ଅଛି ପାଇବେ ବୋଲି? କେତେ ଆଶା ଅଛି?
ପରିଶ୍ରମ କରିବା, ପରିବା ପାଇବାଟା ବଡ଼ କଥା। ନିଜର କୋରୋନା ଟାଇମ୍ରେ ପୁଣି
ଯଦି ପରିଶ୍ରମ କଲେ ମାନେ କେତେ ପାଇବାର ଆଶା ବି ଅଛି? ଆପଣ ଏତେ ଚାଷ କରିଛନ୍ତି, କଷ୍ଟ କରୁଛନ୍ତି, କେତେ ପାଇବାର ଆଶା?
ପରିଶ୍ରମ ଆମର ସେମିତି କିଛି ନାହିଁ। ପରିଶ୍ରମ ମେନ୍ କଥା କୋରୋନା ଟାଇମ୍, ଏ ଟାଇମ୍ରେ ବାହାରକୁ ବାହାରି ପାରୁନୁ। ବାରି ବଗିଚାରେ କାମ କରିବା, ବାରି ବଗିଚାରେ କାମ କଲେ ମେହନତକୁ ମେହନତ ହେବ, ଆଉ ବି ରୋଗରୁ ବି ରୋଗର ପ୍ରତିରୋଧକ ଆସିବ, ଶକ୍ତିଟା ବି ଆସିବ, ଆଉ ଫସଲ ଫସଲ ବି ଯାହା ହେଲା ଘର ବାଡ଼ିରେ ବି ନିଜେ ଖାଇପାରିବା।
ଓହୋ, ମାନେ ଏମିତି ହେଲେ ବି ତ ବଜାରର ଯୋଉ ରେଟ୍ ରାଟ ବଢୁଛି, ସେ ବିଷୟରେ କ'ଣ ଆପଣ କହିବେ?
ରେଟ୍ ବି ବଜାରରେ ବଢ଼ିଯାଉଛି। ଏମିତି ନିଜେ ଫସଲ କଲ, ନିଜେ ପରିଶ୍ରମରେ ନିଜେ କିଛି ଖାଇପାରିବା ଆମେ।
ଆଉ ଯେଉଁମାନେ ଆମ ସାଙ୍ଗରେ ଯେଉଁ ପିଲାମାନେ ସବୁ ଏବେ କୋରୋନାରେ ସବୁ କମ୍ପାନୀ ଏମିତି ସବୁ ବନ୍ଦ ହେଇଗଲା, ସେମାନେ ସବୁ ଘରେ ଅଛନ୍ତି, ସେମାନେ ସବୁ ପ୍ରାୟ ସବୁ ବେକାର ଅବସ୍ଥା ଅଛି, ତମେ ଆପଣ ତାକୁ କ'ଣ କହିବେ?
ସେମାନେ ନିଜକୁ ନିଜ ଟିକେ ସ୍ମାର୍ଟ ହୁଅନ୍ତୁ, ଆଉ ନିଜେ କେଉଁଠି କାମ ଫାମ ବି କରନ୍ତୁ, ଆଉ କାହା ଉପରେ ଡିପେଣ୍ଡ ବି ନ କରନ୍ତୁ। ନିଜେ କିଛି ଯେକୌଣସି ପରିଶ୍ରମ କରିବେ, ସେ ପରିଶ୍ରମର ଫଳ ବି ଥୁଆ ହେବ। ଆଉ ଏମିତି ବାହାରେ ବୁଲିବା, ଇଏ କରିବା, ମାସ୍କ ଫାସ୍କ ନ ପିନ୍ଧି ଏତେ ସବୁ ଜିନିଷ କରିବା ଅପେକ୍ଷା ଘର ଭିତରେ ରହିକି ଘରର କାମ ଦାମ କରନ୍ତୁ, ସେଇଟା ହିଁ ମୁଁ କହୁଛି।
ଏବେ ଯେଉଁ ଭାଇନାଙ୍କ ସାଙ୍ଗରେ ଆମେ କଥା ହେଉଥିଲେ, ସେ ଯେଉଁ ଚାଷ ବିଷୟରେ ସବୁ କହିଲେ, ଆପଣମାନେ ହୁଏତ ବୁଝିପାରୁଥିବେ ତ ସେ କେତେ କଷ୍ଟ କରିକି ଏଇ ଚାଷ କରିଛନ୍ତି। ନିଶ୍ଚୟ ତାଙ୍କ ମନରେ ବି ବହୁତ ଆଶା ଅଛି, ସେ କଷ୍ଟର ଫଳ ମଧ୍ୟ ନିଶ୍ଚୟ ଭାବରେ ପାଇବେ। ତାପରେ ବି ଆମେ ଜାଣୁଛେ, ଯେହେତୁ ସେ ଆମଠାରୁ ବଡ଼ ଭାଇ, ତଥାପି ଆମେ ତାଙ୍କଠାରୁ ଏଇ କଥାକୁ ଆପଣମାନେ ନିଶ୍ଚୟ କିଛି ଶିଖୁଥିବେ ବା ସେମାନେ ଆପଣମାନେ ବି ନିଜ ଘରେ ଥିବା ଜାଗା ବାଡ଼ିକି ନଷ୍ଟ ନ କରି ସେଠାରେ ପଡ଼ିଥିବା ଜାଗା ସଫାସୁତୁରା କରି ମଧ୍ୟ ଚାଷବାସ ଆରମ୍ଭ କରନ୍ତୁ। ଦେଖିବେ ଆପଣ ଭାଇଙ୍କ ଉପରେ ନିଶ୍ଚୟ ସଫଳ ହେବେ।